ପ୍ରଖ୍ୟାତ ତବଲା ବାଦକ ଉସ୍ତାଦ ଜାକିର ହୁସେନଙ୍କ ପରଲୋକ। ଆମେରିକା ସାନ୍ ଫ୍ରାନ୍ସିସ୍କୋରେ ଦେହାନ୍ତ। 73 ବର୍ଷ ବୟସରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ହୃଦୟଜନିତ ସମସ୍ୟାରୁ ଆଇସିୟୁରେ ଚାଲିଥିଲା ଚିକିତ୍ସା। 3 ବର୍ଷ ବୟସରୁ ଆରମ୍ଭ କରିଥିଲେ ତବଲା ବାଦନ। 12 ସିନେମାରେ ଅଭିନୟ କରି ସାଉଁଟିଥିଲେ ଦର୍ଶକଙ୍କର ଅନେକ ପ୍ରଶଂସା। ମରୁଭୂମି ପାଲଟିବ କି ମହାନଦୀ ଅବବାହିକା? ଛତିଶଗଡ଼ କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ ପରେ ହୀରାକୁଦକୁ ଜଳପ୍ରବେଶ ହ୍ରାସ। ଜଳସେଚନ, ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହେବା ଆଶଙ୍କା। ସେପଟେ ମାଲକାନଗିରିରେ ବିଭିନ୍ନ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ନିନ୍ଦା। ଡବଲ ଇଞ୍ଜିନ୍ ସରକାରରେ ବଢ଼ିଛି ନାରୀ ନିର୍ଯାତନା। ନିଯୁକ୍ତି ହରାଇଛନ୍ତି ଯୁବଗୋଷ୍ଠୀ। ଆକାଶ ଛୁଆଁ ଅତ୍ୟାବଶ୍ୟକ ସାମଗ୍ରୀ ଦର। କେନ୍ଦ୍ର ତଥା ରାଜ୍ୟ ସରକାର ଉପରେ ବର୍ଷିଲା ଶ୍ରମିକ ସଂଗଠନ। 21 ଦଫା ଦାବିରେ ଲୋୟର ପିଏମ୍ଜିରେ ରଣହୁଙ୍କାର। କହିଲେ, ବାତିଲ ହେଉ ଜାତୀୟ ଶିକ୍ଷାନୀତି, ଆଦାୟ କରାଯାଉ ଶିଳ୍ପପତିଙ୍କ ଉପରେ ଥିବା ବକେୟା, କାମକୁ ମୌଳିକ ଅଧିକାର ବର୍ଗରେ ସାମିଲ କରିବାକୁ ଦାବି। ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ରେଳରୋକ କରିବାକୁ କୃଷକ ସଂଗଠନର ଆହ୍ୱାନ। ଆସନ୍ତା 18 ତାରିଖରେ ରେଳରୋକ କରିବାକୁ ପଞ୍ଜାବ ଓ ହରିୟାଣା ଚାଷୀଙ୍କୁ ନାରା ଦେଲା ଚାଷୀ ସଂଗଠନ। ନିଜ ନିଜ ଗାଁ ପାଖ ନିକଟ ରେଲୱେ ଟ୍ରାକକୁ ଆସି ରେଳ ଚଳାଚଳ ବନ୍ଦ କରିବାକୁ ବାର୍ତ୍ତା। ଶମ୍ଭୁ ସୀମାରେ ଧାରଣାସ୍ଥଳରେ ଚାଷୀ ଆନ୍ଦୋଳନକୁ ସମର୍ଥନ ଦେଲେ ବିଧାୟିକା ତଥା ପୂର୍ବତନ ରେସଲର ଭିନେଶ ଫୋଗଟ। ମହାରାଷ୍ଟ୍ରରେ ଫଡନାବିସ୍ ମନ୍ତ୍ରିମଣ୍ଡଳର ପ୍ରଥମ ସମ୍ପ୍ରସାରଣ। ମୋଟ 39 ବିଧାୟକ ନେଲେ ମନ୍ତ୍ରୀ ପଦର ଶପଥ। ବିଜେପିରୁ 19, ଶିବସେନାରୁ 11 ଜଣଙ୍କ ସହ ଏନ୍ସିପିରୁ 9 ବିଧାୟକ ନେଲେ ମନ୍ତ୍ରୀ ଭାବେ ଶପଥ। ନାଗପୁରରେ ଅନୁଷ୍ଠିତ ହେଲା ଶପଥ ଗ୍ରହଣ ସମାରୋହ। ଆସନ୍ତାକାଲିଠାରୁ 21 ଯାଏଁ ଚାଲିବ ବିଧାନସଭା ଅଧିବେଶନ। ଶ୍ରୀମନ୍ଦିରରୁ ଧରାପଡ଼ିଲେ ଅନ୍ତରାଜ୍ୟ ଲୁଟେରା। ଭକ୍ତଙ୍କୁ ଟାର୍ଗେଟ କରି ଲୁଟ୍ ଅଭିଯୋଗରେ 7 ଲୁଟେରା ଗିରଫ। ସମସ୍ତେ ପଶ୍ଚିମବଙ୍ଗର ଅଞ୍ଚଳର। ସେମାନଙ୍କଠାରୁ ସୁନା ଚେନ୍, 4ଟି ମୋବାଇଲ ଫୋନ୍, ସ୍କର୍ପିଓ ସହ 4000 ଟଙ୍କା ଜବତ। ଗିରଫ ପରେ କୋର୍ଟ ଚାଲାଣ କଲା ସିଂହଦ୍ୱାର ଥାନା ପୋଲିସ। ସିସିଟିଭି ଫୁଟେଜ ଭିଡିଓରୁ ଧରାପଡ଼ିଲେ। ବର୍ଡର ଗାଭାସ୍କର ଟ୍ରଫିର ଭାରତ ଅଷ୍ଟ୍ରେଲିଆ ବ୍ରିସବେନ୍ ଟେଷ୍ଟ। ବର୍ଷା ବାଧିତ ମ୍ୟାଚ୍ର ଆଜି ଦ୍ୱିତୀୟ ଦିନରେ କଙ୍ଗାରୁ ଟିମ୍ର ଜବରଦସ୍ତ ପ୍ରଦର୍ଶନ। ଟ୍ରାଭିସ୍ ହେଡ୍ଙ୍କ 152 ରନ୍ ବଳରେ ସୁଦୃଢ଼ ସ୍ଥିତିରେ ଅଷ୍ଟ୍ରେଲିଆ। 7 ୱିକେଟ୍ ହରାଇ 405 ରନ୍। ଜସପ୍ରୀତ ବୁମରାଙ୍କୁ ସର୍ବାଧିକ 5ଟି ୱିକେଟ୍।